କାଲି ଜିଜିପି କଲୋନୀରେ ଗୋଟେ ହାଇସ୍କୁଲ ଫିଲ୍ଡରେ ତ ଦୁଇଟା ଗ୍ରୁପ୍ ବସିଥିଲେ। ଗୋଟେ ଗ୍ରୁପ୍ରେ 4 ଜଣ ପିଲା ଥିଲେ ଆଉ ଗୋଟେ ଗ୍ରୁପ୍ରେ 3 ଜଣ ଥିଲେ। ତ ଏଇ ଯେଉଁ 4 ଜଣ ଗ୍ରୁପ୍ରେ ଜଣେ ପିଲା ସିଏ ଫୋନ୍ରେ କଥା ହେଇକରି କାହାକୁ ଗୋଟେ ଗାଳି ଗୁଲଜ କରୁଥିଲା ଏବଂ ସିଏ ଆର ଯେଉଁ 3 ଜଣ ବସିଥିଲେ ସିଏ ପାଖାପାଖି ସେ ପଳେଇଲା। ତ ସେ ଯେଉଁ 3 ଜଣ ବସିଥିଲେ, ସେ ତା ଭିତରୁ ଜଣେ ଦାଦା ଆଉ 2 ଜଣ ପୁତୁରା ଥିଲେ। ସେ ଦାଦା ଯିଏ, ସିଏ ଆର୍ମିରେ ଜବ୍ କରନ୍ତି। ତ ସିଏ ୟାକୁ ଅବଜେକ୍ସନ୍ କରିଥିଲେ ଯେ ଏଠି କାହିଁକି ଜୋରରେ ପାଟି କରୁଛୁ ଆଉ ଭାଷା ଭାଷା ଲଗେଇ ଗାଳି କରୁଛୁ। ତ ଏଇ କଥାକୁ ନେଇକି 2 ଜଣ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ଠେଲାପେଲା ମଧ୍ୟ ହେଇଥିଲା। ତ ଏଇ ଯେଉଁ ଠେଲାପେଲାରୁ 3 ଜଣ ଯାକ ମିଶିକରି ୟାକୁ ଯେତେବେଳେ ଆସଲ୍ଟ କଲେ, ତ ଏଇଟାକୁ ସିଏ ତାଙ୍କର ଯେଉଁ ଆଉ ଗୋଟେ ପିଲା ତା ସାଙ୍ଗ ରାହୁଲ, ସିଏ ଦେଖୁଥିଲା। ସିଏ ପଳେଇ ଆସିଲା ଆକୁ ରେସ୍କ୍ୟୁ କରିବ ବୋଲି। ତ ଏମାନେ 3 ଜଣ ଯାକ ସେ ରାହୁଲକୁ ମଧ୍ୟ ଆଟାକ୍ କଲେ ଏବଂ ତା ଭିତରେ ତାଙ୍କର ଯେଉଁ ସାନ ପୁତୁରା, ସିଏ ଗୋଟେ ଛୁରୀ ପାଖରେ ରଖିଥିଲା, ହଠାତ୍ ବାହାର କରି ତା ଛାତିରେ ଭୁସି ଦେଇଥିଲା, ଯାହାଫଳରେ କି ତାର ଇଞ୍ଜୁରି ଥିଲା ଛାତି ଆଉ ଗୋଟେ ହାତରେ। ତ ସେ ମେଡ଼ିକାଲ ନେଇଯାଇଥିଲେ। ମେଡ଼ିକାଲରେ ସେ ସବସିକ୍ୱେଣ୍ଟଲି ଡେଥ୍ କରିଗଲା। ଷ୍ଟାବିଂ 2ଥର ହେଇଛି, ଛାତିକୁ ଥରେ ଆଉ ଥରେ ହାତକୁ ହେଇଛି। ତ ଆକ୍ଚୁଆଲି ଘଟଣା ପାଇବା ପରେ ପୋଲିସ ୱିଦାଉଟ୍ ଏଫଆଇଆର୍ରେ ତ ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲା ଏବଂ ଯେଉଁ ଆମର ଯେଉଁ ହ୍ୟୁମାନ୍ ରିସୋର୍ସ ଅଛି ଯେଉଁଟା ମାନେ ସେଇଟାକୁ ୟୁଜ୍ କରିକିରି ସେ ଖବର ନେଇଥିଲା ଏବଂ ଖବର ନେବାରୁ ଜାଣିଥିଲା ଏଇ ଯେଉଁ 2ଟା ଗାଡ଼ି ଯେଉଁ ସେମାନେ ଆସିଥିଲେ, 2ଟା ଗାଡ଼ିର ନମ୍ବର ପୋଲିସ ପାଇଥିଲା। ସେ ଗାଡ଼ି ନମ୍ବରକୁ ଟ୍ରେସ୍ କରି ତାଙ୍କର ଆଡ୍ରେସ୍ ଜାଣିଥିଲା। କିନ୍ତୁ ଯଦିଓ ସେମାନଙ୍କର ଆଡ୍ରେସ୍ ଭୁବନେଶ୍ୱର ବାହାରେ ଥିଲା, ତ ତାପରେ ପରବର୍ତ୍ତୀ ସମୟରେ ତାଙ୍କର ଫୋନ୍ ନମ୍ବର ମଧ୍ୟ ପୋଲିସ କଣ୍ଟାକ୍ଟ କଲେକ୍ଟ କରିଥିଲା। ଫୋନ୍ ନମ୍ବରକୁ ଟ୍ରାକ୍ କରିକିରି ସେଇ ପାଖରେ ସେ ଭଡ଼ାରେ ରହୁଥିବେ ଯେଉଁ ଘରେ, ସେଇଠୁ ପୋଲିସ ତାଙ୍କୁ ଆପ୍ରେହେଣ୍ଡ କରିଥିଲା। କି ତାଙ୍କର ଯେଉଁ ଦାଦା, ସିଏ ଏଇଠି ଯେଉଁ ଜିଜିବି କଲୋନୀରେ ଭଡ଼ାରେ ରୁହନ୍ତି, ତାଙ୍କ ପାଖରେ ଗୋଟେ ବଡ଼ ପୁତୁରା ରୁହେ। ସିଏ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ଆଉ ଯିଏ ସାନ ପୁତୁରା, ସିଏ ଗାଁରେ ତାର କୁକୁଡ଼ା ଫାର୍ମ ଅଛି, ସେଇଟା ସେ ବିଜନେସ୍ କରେ। ଏଥିରେ ଉଦ୍ଦେଶ୍ୟ ହିଁ କିଛି ନଥିଲା, ସଡ଼ନ୍ ପ୍ରଭୋକେସନ୍, ଆଉ କିଛି ନୁହେଁ। ତ ଏଇ ଯେଉଁ ହଠାତ୍ ମାନେ ଭାଷା ଭାଷା ଲାଗି ସେ ଯେଉଁ କାହାକୁ ଫୋନ୍ରେ ଗାଳି କରିବାକୁ ନେଇକରି ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ମଧ୍ୟରେ ଆଉ ଜଣେ ପଳେଇ ଆସିଥିଲା। ତ ସାଙ୍ଗେ ସାଙ୍ଗେ ସେମାନେ ଏଇଟାକୁ ବେସ୍ କରିକିରି ତାଙ୍କ ଭିତରେ ଝଗଡ଼ାରେ ମାନେ ଯେଉଁ ଝଗଡ଼ା ହେଇଥିଲା, ସେଇଟାକୁ ନେଇକରି ସେମାନେ ଆଟାକ୍ କରିଥିଲେ ଛୁରୀରେ। ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଆପ୍ରେହେଣ୍ଡ କରିଥିଲା। ତା ପରବର୍ତ୍ତୀ ସମୟରେ ମାନେ ଘଟଣା ମେସେଜ ପାଇବାର 3 ଘଣ୍ଟା ଭିତରେ ପୋଲିସ ତାଙ୍କୁ ଆପ୍ରେହେଣ୍ଡ କରିଥିଲା ଏବଂ ଗାଡ଼ି 2ଟା ଜବତ କରିଥିଲା ଏବଂ ଯେଉଁ ଛୁରୀ ଯେଉଁଥିରେ ସେମାନେ ଆଟାକ୍ କରିଥିଲେ, ସେ ଛୁରୀକୁ ମଧ୍ୟ ଜବତ କରିଥିଲା। ପରବର୍ତ୍ତୀ ସମୟରେ ଏଇଟା ଥାନାରେ ଏଫଆଇଆର୍ ହେଇଥିଲା।